ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ହାଇକୋର୍ଟର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଇଟା ଭାଟି ଲଗେଇଲେ ବହୁତ ପ୍ରଦୂଷଣ ହେଉଛି। ଇଟା ଭାଟିର ଆମେ ଯେତେବେଳେ ରିପୋର୍ଟ କରିଥିଲୁ, ପ୍ରଥମେ ଆମେ ଲୋକମାନଙ୍କୁ ଜଣେଇଥିଲୁ ଯେ ଇଟା ଭାଟି ବେଆଇନ, ଇଟା ଭାଟି କରନ୍ତୁ ନାହିଁ। ଆଜି ଆମେ ତିନୋଟି ଇଟା ଭାଟି ଭାଙ୍ଗିଛୁ। ଆଉ ଆମ ତହସିଲ ଅନ୍ତର୍ଗତ ଯେତିକି ବେଆଇନ ଇଟା ଭାଟି ଅଛି, ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାଙ୍ଗିବୁ। ମୋ ନାଁ ଅମିତ ରାୟ, ମୁଁ ଅତିରିକ୍ତ ତହସିଲଦାର, ଅସ୍ତରଙ୍ଗ ତହସିଲ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ହାଇକୋର୍ଟର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଇଟା ଭାଟି ଲଗେଇଲେ ବହୁତ ପ୍ରଦୂଷଣ ହେଉଛି। ଇଟା ଭାଟିର ଆମେ ଯେତେବେଳେ ରିପୋର୍ଟ କରିଥିଲୁ, ପ୍ରଥମେ ଆମେ ଲୋକମାନଙ୍କୁ ଜଣେଇଥିଲୁ ଯେ ଇଟା ଭାଟି ବେଆଇନ, ଇଟା ଭାଟି କରନ୍ତୁ ନାହିଁ, ଏସବୁ ବେଆଇନ। ତାପରେ ମଧ୍ୟ ଲୋକମାନେ ଇଟା ଭାଟି କରିଥିଲେ, ଯେଉଁଟାକି ଆମେ ନୋଟିସ୍ କରି ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ। ସବ୍ କଲେକ୍ଟର ସାର୍ ଅର୍ଡ଼ର କରିବା ପରେ ଆମେ ଆଜି ଇଟା ଭାଟି ଭାଙ୍ଗିଛୁ।
କେତେ ଗୁଡ଼ିଏ ଇଟା ଭାଟିକି ଆଜି ଭାଙ୍ଗିଲେ, ଆଗାମୀ ଦିନରେ ଆଉ ଅନ୍ୟ ଇଟା ଭାଟିକୁ କିଭଳି କାର୍ଯ୍ୟାନୁଷ୍ଠାନ?
ଆଜି ଆମେ ତିନୋଟି ଇଟା ଭାଟି ଭାଙ୍ଗିଛୁ। ଆଉ ଆମ ତହସିଲ ଅନ୍ତର୍ଗତ ଯେତିକି ବେଆଇନ ଇଟା ଭାଟି ଅଛି, ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାଙ୍ଗିବୁ।
କିଏ କିଏ ନିୟୋଜିତ ହେଇଥିଲେ ଆଜି?
ଆପଣଙ୍କ ସହିତ ପୋଲିସ, ଫାୟାର ଏସବୁ କିଏ କିଏ?
ଆମେ ପ୍ରଶାସନ ତରଫରୁ ଆମେ ତହସିଲ ଅଫିସରୁ ମୁଁ ଅତିରିକ୍ତ ତହସିଲଦାର ଆଉ ଫାୟାର ଅଫିସର ଷ୍ଟାଫ ମାନେ ଆଉ ପୋଲିସ ଷ୍ଟାଫ ମାନେ ଆଜି ନିୟୋଜିତ ହେଇକି ଏଇ କାର୍ଯ୍ୟ ସମ୍ପାଦନ କରୁଛୁ।
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବେଆଇନ ଇଟା ଭାଟି ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଅଲରେଡି ଦେଇ ଦେଇଛୁ। ଆଉ ଯେଉଁମାନେ ବି ବେଆଇନ ଚଲେଇଛନ୍ତି ତାଙ୍କର
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.